ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଛୁଇଁବ ରଜ। ମାଟି ଓ ମୌସୁମୀର ମିଳନ ପର୍ବ, ଓଡ଼ିଶାର ପାରମ୍ପରିକ ପର୍ବ। ପ୍ରକୃତି ମାତାର ଅବଦାନକୁ ସ୍ମରଣ କରିବାର ମହାର୍ଘ୍ୟ ପରମ୍ପରା ହେଉଛି ରଜ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଏବଂ ଏହାପରେ ବର୍ଷା ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦହନ ଏବଂ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତକୁ ଅପେକ୍ଷା, ମାଟିର ଭୁରୁ ଭୁରୁ ଗନ୍ଧକୁ ହିଁ ଅପେକ୍ଷା। ପୃଥିବୀ ମାତା ଋତୁମତୀ ହେବା ଖୁସିରେ ଉତ୍ସବ ମୁଖରିତ ହେବ ପରିବେଶ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ରଜ ପର୍ବ। ରଜ ପରେ ହିଁ ଚାଷ କାର୍ଯ୍ୟ ଆରମ୍ଭ ହେବ। ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା ଚାଷୀ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ବି ଏହି 3 ଦିନ ତା ପାଇଁ ବିଶ୍ରାମର ବେଳ। ରଜରେ ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣ ବି ମନା। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜସ୍ୱଳା। ବର୍ଷାର ଆଗମନରେ ପୃଥିବୀ ଋତୁମତୀ ହେବାର ଅର୍ଥ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନେ ରଜଦୋଳି ଓ ପୁଚି ଖେଳରେ ସମୟ ବିତାଇଥାନ୍ତି। ପୁଅମାନେ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ଖେଳି ରଜ ପାଳନ କରନ୍ତି। ରଜପାନ, ପୋଡ଼ପିଠା, ରଜଦୋଳି ଏବଂ ଭ୍ରମଣର ପ୍ରିୟ ପର୍ବ ହେଉଛି ରଜ। କୃଷିଭିତ୍ତିକ ସାମାଜିକ ଚଳନୀରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସର ଯୋଗାଇଥାଏ ରଜ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ହେଉଛି ରଜ। ପୃଥିବୀର ମାତୃତ୍ୱ କାମନା କରି ଜୟଗାନ କରିଥାଏ କୃଷକ। ଏପଟେ ଦୋଳିରେ ଛୁଟିଥାଏ କୁଆଁରୀଙ୍କ ରଜ ଗୀତର ଲହରା ସ୍ୱର।
ପନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଖେଳିନୁ ସଜବାଜ, ପନସ୍ତେ ଡାକିଲା ଗଜ।
ରଜର ଅନ୍ୟତମ ଆକର୍ଷଣ ହେଉଛି କୁମାରୀମାନଙ୍କ ଦୋଳି ଖେଳ ସାଙ୍ଗକୁ ଦୋଳି ଗୀତ, ଯାହା ବେଶ୍ ଉପଭୋଗ୍ୟ। ଯଦି ଆପଣ ଅନ୍ୟ ରଜଦୋଳି ଗୀତଗୁଡ଼ିକୁ ଜାଣିବାକୁ ଚାହୁଁଥାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ସାଇଟ୍ ଲିଙ୍କରୁ ପଢ଼ିପାରିବେ। ଏବେ କମି କମି ଯାଉଛି ଖରାର ଦର୍ପ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃକ୍ଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରେ, ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି କୁମାରୀର ଋତୁସ୍ରାବ ପ୍ରଥମ 3 ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀ ହୋଇଥାଏ। ଚତୁର୍ଥ ଦିନରେ ଶୂଦ୍ରା ଓ ପଞ୍ଚମ ଦିନରେ ରମଣଯଜ୍ଞ ହୋଇଥାଏ। ତେଣୁ ରଜର ଶେଷ ଦିନରେ ବସୁମତୀ ସ୍ନାନ ନୀତି ପାଳନ କରାଯାଏ। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୋଇଥାଏ ମାଟି। ରଜ ଚାଷୀ ଘର ପାଇଁ ମୌଜ ମଜଲିସର ଉତ୍ସବ ହୋଇଥିବା ବେଳେ ଧର୍ମୀୟ ଭାବନା ସହ ଯୋଡ଼ି ହୋଇ ରହିଛି କାହିଁ କେଉଁ କାଳରୁ। ଶ୍ରୀମନ୍ଦିରରେ ସପ୍ତାବରଣ ମୂର୍ତ୍ତି ମଧ୍ୟରେ ଭୂଦେବୀ ସ୍ଥାନିତ। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ସହ ରଜ ପର୍ବ ପାଳନ କରାଯାଇଥାଏ। ଯଦିଓ କରୋନା ମହାମାରୀ ସଂକ୍ରମଣ ବୃଦ୍ଧିକୁ ନେଇ ଚଳିତ ବର୍ଷ ମଧ୍ୟ ରଜ ଫିକା ପଡ଼ିବା ଆଶଙ୍କା ରହିଛି, ତଥାପି ଓଡ଼ିଶାବାସୀଙ୍କ ରଜ ପାଳନରେ ଆଗ୍ରହ କମି ନାହିଁ। ବାସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ପ୍ରେରଣାଦାୟକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଧନ୍ୟବାଦ।